ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଆମମୁଡା ସମେତ ବିଭିନ୍ନ ଅଞ୍ଚଳରେ ସମ୍ବଲପୁର ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ମିଳିତ ଭାବେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ସମ୍ବଲପୁର ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାମରା ନିକଟସ୍ଥ ଆମମୁଡା, ମହୁଲଡିହି ଓ ଭୋକଳପଡ଼ାଠାରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଭୋକଳପଡ଼ା ଗ୍ରାମର ବାସନ୍ତୀ କିଷାନ ଓ ପରମେଶ୍ୱର କିଷାନଙ୍କଠାରୁ ବିପୁଳ ପରିମାଣର ମହୁଲି ପୋଚମଦ ଓ ମଦ ପ୍ରସ୍ତୁତି ସରଞ୍ଜାମକୁ ଜବତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆମମୁଡା ଓ ମହୁଲଡିହି ଅଞ୍ଚଳର ବିପୁଳ ପରିମାଣର ମହୁଲି ପୋଚମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।